ଶାନ୍ତି। ଅମୃତଧାରାର ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆମେମାନେ ଚର୍ଚ୍ଚା କରୁଥିଲେ ତତ୍କାଳ ଦୁଃଖ ନିବାରଣ ଈଶ୍ୱର ସ୍ମରଣ ବିଷୟରେ। ମୁଁ ଆପଣମାନଙ୍କୁ କହିଥିଲି ଯେ ବହୁତ ଶୀଘ୍ର ପରମାତ୍ମାଙ୍କର ପ୍ରାପ୍ତି କରିବାକୁ ହେଲେ ଆପଣଙ୍କ ଭିତରେ ଥିବା ସମସ୍ତ ପ୍ରକାର ଦୋଷ, ଦୁର୍ବଳତା ଏସବୁ ଥାଇ ମଧ୍ୟ ଆପଣ କିଭଳି ଭାବରେ ପରମାତ୍ମାଙ୍କୁ ପ୍ରାପ୍ତି କରିପାରିବେ। ହେଲେ ସେଥିପାଇଁ ଦରକାର ଆପଣଙ୍କ ଭିତରେ ତୀବ୍ର ପ୍ରେମ। ସେତେବେଳେ ଉଦାହରଣ ମୁଁ ଦେଇଥିଲି ଯେ ଯେମିତି ଖୁବ୍ ଶୋଷ ଲାଗିବା ସମୟରେ ଆମେ କେଉଁଠୁ ଜଳ ମୁନ୍ଦାଏ ନ ପାଇଲେ ଦେଖେନି ଯେ ଆମକୁ ଯେଉଁ ପାଣି ମିଳିଲା ସେଇଟା ମିନେରାଲ ୱାଟର କି ଗଙ୍ଗା ପାଣି କି କୂଅର ପାଣି, ଆମେ ସେ ଦେଖେନି। ତୁରନ୍ତ ଆମେ ନିଜର ଶୋଷ ମେଣ୍ଟେଇବା ପାଇଁ ଯାହା ବି ମିଳିଥାଏ ତାକୁ ଆଗ ପିଇଦିଏ ଏବଂ ଆମର ଶୋଷ ମେଣ୍ଟିଥାଏ। ଠିକ୍ ସେମିତି ଈଶ୍ୱରଙ୍କୁ ପ୍ରାପ୍ତି କରିବାକୁ ହେଲେ ସେଇଭଳିଆ ପିପାସା ଦରକାର। ତାଙ୍କର ନାମ ସ୍ମରଣରେ ଏତେ ଶକ୍ତି ଅଛି ଯେ ଆପଣଙ୍କର ଭିତରରେ ଥିବା ସମସ୍ତ କଳି କଳ୍ମଷ କ୍ଷଣକ ମାତ୍ରେ ଦୂରୀଭୂତ ହେଇଯାଏ। ହରିନାମ ସ୍ମରଣ କରିବା ସାଙ୍ଗେ ସାଙ୍ଗେ ମଣିଷ ଭିତରେ ଥିବା ସମସ୍ତ ଦୁର୍ବଳତା ଦୂରୀଭୂତ ହୁଏ। ତେବେ ବର୍ତ୍ତମାନ କଥା ଉଠୁଛି ଯେ ଆମେ ବାରମ୍ବାର ହରିନାମ ଜପ କଲେ, ଭଗବାନଙ୍କ ନାମ ନେଲେ କାହିଁକି ଆମର ଦୁଃଖ ଦୂର ହେଉନି? ଏଇଥିପାଇଁ ଦୂର ହେଉନି ଯେ ଆମେ ସେଇ ଭଗବାନଙ୍କର ନାମର ମହାତ୍ମ୍ୟକୁ ଜାଣୁନି। ଈଶ୍ୱରଙ୍କୁ ଡାକୁଛେ କିନ୍ତୁ ତାର ଉପାୟ ଜାଣିନି। ଭଗବାନଙ୍କ ନାମ ଥରେ ସ୍ମରଣ କଲେ ଦୁଃଖ ଦୂର ହେଇଯିବ, ଏସବୁ ଜାଣିଥିବା ସତ୍ତ୍ୱେ ମଧ୍ୟ ଯଦି ଠିକ୍ ବିଧିରେ ଆମେ ନ ଡାକିବା ତେବେ ଆମର ଦୁଃଖ ଦୂର ହେବ ନାହିଁ। ତେବେ ସେଟା କ'ଣ ତାର ଉପାୟ? ଭଗବାନ ଯେମିତି ଠିକ୍ ତାଙ୍କୁ ସେଇମିତି ଡାକିବାକୁ ପଡ଼ିବ। ଅର୍ଜୁନ ମଧ୍ୟ ପଚାରିଥିଲେ, ହେ ପ୍ରଭୁ, ତମର କୋଉ ରୂପକୁ ମୁଁ ଡାକିବି, କେମିତି ଡାକିବି? ଭଗବାନ ନିଜେ କହିଲେ, ହେ ଅର୍ଜୁନ, मैं जो हूँ जैसा हूँ यथार्थ रूप में मुझे याद करोगे तो तेरा सर्व पाप भस्मीभूत हो जाएगा। ତ ସେଇଠି ସେ ପଚାରୁଛନ୍ତି, ମୋର ପ୍ରକୃତ, ଆପଣଙ୍କର ପ୍ରକୃତ ସ୍ୱରୂପ କ'ଣ? ତ ଭଗବାନଙ୍କର ପ୍ରକୃତ ସ୍ୱରୂପ ସେ ଦେଖେଇ ଦେଇଛନ୍ତି, ଜ୍ୟୋତି ସ୍ୱରୂପ। ତାକୁ ସେ ସମ୍ଭାଳି ପାରିନାହାନ୍ତି। ପୁଣି ପଚାରିଛନ୍ତି, ଏ ଜ୍ୟୋତି ସ୍ୱରୂପ ରହୁଛି କୋଉଠି? ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ଭୂୟଃ ତଦ୍ଧାମଂ ପରମଂ ମମ। ଯୋଉଠି ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ଆଲୋକ ନାହିଁ, ପବନ ନାହିଁ, ଯୋଉଠି ଗଲେ ମଣିଷ ଥରେ ଆଉ ଫେରିବାକୁ ଇଚ୍ଛା କରେନି, ସେ ହିଁ ମୋର ପରମ ଧାମ। ତ ସେ ଏବେ ଆପଣ ଭାବି ଦେଖନ୍ତୁ କେମିତିଆ ସେ ଜାଗା ହେଇଥିବ ଯୋଉଠିକି ଥରେ ଗଲେ ଆଉ ମଣିଷକୁ ଫେରିବାକୁ ଇଚ୍ଛା ହୁଏନି। ଗିଡ଼ିଗିଡ଼ି ଅନ୍ଧାର ନା। ଯେଉଁ ପରମ ବ୍ରହ୍ମ ପରମେଶ୍ୱର ଏ ସଂସାରକୁ ରଚନା କରିଛନ୍ତି, ଯେଉଁ ସୂର୍ଯ୍ୟକୁ ରଚନା କରିଛନ୍ତି, ଯେଉଁ ସୂର୍ଯ୍ୟ ଆପଣ ଦେଖୁଛନ୍ତି, ଏଇଭଳିଆ କୋଟି କୋଟି ସୂର୍ଯ୍ୟକୁ ଯିଏ ରଚନା କରିଛନ୍ତି, ତାଙ୍କୁ ଦେଖିବା ପାଇଁ ଆଲୋକର ଆବଶ୍ୟକତା କ'ଣ? ଯେଉଁ ଅଗ୍ନିକୁ ସେ ସୃଷ୍ଟି କରିଛନ୍ତି ସେଥିପାଇଁ ଅଗ୍ନିର ଆବଶ୍ୟକତା କ'ଣ? ତେବେ ତାଙ୍କରି ପାଖରେ ଥରେ ପହଞ୍ଚିଗଲେ ଆଲୋକର ଆବଶ୍ୟକତା ନାହିଁ, ପବନର ଆବଶ୍ୟକତା ନାହିଁ। ତାଙ୍କର କିରଣରେ ସୂର୍ଯ୍ୟ କିରଣ ପରି ପ୍ରଖରତା ନାହିଁ, ବରଂ ଅଛି ଶୀତଳତା। ତେବେ ସେ ଈଶ୍ୱରଙ୍କୁ ଅନୁଭୂତି କରିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ, ଆମ ଭିତରର ସମସ୍ତ ଦୋଷ ଦୁର୍ବଳତାକୁ ଦୂର କରିବାକୁ ହେବ। ପରମାତ୍ମା ଅଛନ୍ତି, ସବୁବେଳେ ଅଛନ୍ତି, ଆମେ ତାଙ୍କୁ ସବୁବେଳେ ଅନୁଭବ କରିପାରିବା। ଦରକାର ଖାଲି ପାତ୍ରତା। ତେବେ ଆମ ପାତ୍ରକୁ ଶୁଦ୍ଧ କରିବା ପାଇଁ ଯେଉଁ 6ଟି ଶତ୍ରୁ ବିଷୟରେ ମୁଁ କହିଥିଲି ବା ଯାହାକୁ ଷଡ଼ଦୋଷ ବୋଲି କୁହାଯାଏ, ସେ ଦୋଷକୁ ଆମକୁ ଦୂର କରିବାକୁ ପଡ଼ିବ। ଚେତନତା ସହିତ ଆମକୁ କରିବାକୁ ପଡ଼ିବ। ଯେକୌଣସି କାମ କରନ୍ତୁ, ଆପଣଙ୍କୁ ପଢ଼ିଲା ବେଳେ 100% ମନ ଲଗେଇକି ପଢ଼ିବାକୁ ପଡ଼ିବ। କାମ କଲା ବେଳେ ସେଇ କାମରେ 100% ମନ ଲଗେଇବାକୁ କରିବାକୁ ପଡ଼ିବ। ଏପରିକି ଭଗବାନଙ୍କୁ ସ୍ମରଣ କରିବା ସମୟରେ ସେମିତି 100% ମନକୁ ଲଗେଇକି ଭଗବାନଙ୍କୁ ୟାଦ କରିବେ। ତା ନହେଲେ ଗୋଟେ ଘଣ୍ଟା ମେଡିଟେସନରେ ବସିଲେ, ସମସ୍ତେ ଜାଣିଲେ ଶରୀର ବସିଛି, ମନ ଚହୁଁଦିଶା ଘୁରୁଛି, ତାକୁ ଯୋଗ କୁହାଯିବନି। ତେବେ ପ୍ରକୃତ ଯୋଗ ଲଗେଇବାକୁ ହେଲେ ଆପଣଙ୍କର ଆଉ କୌଣସି ଜିନିଷ ଆବଶ୍ୟକତା ନାହିଁ, କେବଳ ମନଟି ଦରକାର। ତେବେ ଇଏ ଏତେ ସହଜ ଜିନିଷ ନୁହେଁ। ମନକୁ କେମିତି ଲଗେଇବେ? ଲଗେଇବା ପାଇଁ ଏଇ ଯେଉଁ ଷଡ଼ ଦୋଷ କହିଲି, ତାକୁ ଆମକୁ ପ୍ରାଣପଣେ ମେହନତ କରି ଦୂର କରିବାକୁ ପଡ଼ିବ। ତେବେ ନିଦ୍ରା ତନ୍ଦ୍ରା ପରେ ତୃତୀୟ ଶତ୍ରୁଟି ହେଲା ଆମର ଭୟ। ଭୟ ଗୋଟେ ଏମିତି ଅଦ୍ଭୁତ ଜିନିଷ, ତାର ଗୋଟେ ଅଦ୍ଭୁତ ନିୟମ। କ'ଣ ଅଦ୍ଭୁତ ନିୟମ? ଯିଏ ଯେଉଁ ଜିନିଷକୁ ଯେତିକି ଭୟ କରିବ, ସେ ଭୟଟା ସେତିକି ସେତିକି ଆହୁରି ବଢ଼ି ବଢ଼ି ଚାଲିବ, କେବେ ହେଲେ କମିବନି। ତେବେ ତାର ନିରାକରଣ କ'ଣ? କେମିତି ତାର ନିଦାନ ହେଇପାରିବ? ଜଣେ ଡରୁଛି ମାନେ ତ ଡର ବଢ଼ି ବଢ଼ି ଚାଲୁଛି। ତେଣୁ କୁହାଯାଇଛି କଣ୍ଟାକୁ କଣ୍ଟାରେ କଢ଼ାଯାଏ। ଭୟଟା କି ଜିନିଷ ପ୍ରଥମେ ଆମେ ଦେଖିବା। ସେଇଟା ହେଉଛି ଗୋଟେ ଆମ ଅନ୍ତର୍ମନର ବୃତ୍ତି। ସତରେ ଭୂତ ପ୍ରେତ ବା ଭୟ କରିବାର କୌଣସି ଜିନିଷ ନାହିଁ। ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚଉବାହକୁ। ଈଶ୍ୱର ଅପନେ ସାଥ ହେ ତ ଡରନେ କି କ୍ୟା ବାତ ହେ। ତେବେ ଯେମିତି ଚୌକିଟାକୁ ଦୂରରୁ ଦେଖିକି ଆପଣଙ୍କର ସାଇକିକ୍ ପ୍ରୋଜେକ୍ସନ୍, ଭୟ ହେଲା ଇଣ୍ଟରନାଲ ସାଇକିକ୍ ପ୍ରୋଜେକ୍ସନ୍, ଭିତରେ ଭିତରେ ଆପଣ କ୍ରିଏଟ୍ କଲେ, ହଁ ଭୂତ ଭୂତ, କିଏ ଗୋଟେ ବ୍ୟକ୍ତି ଠିଆ ହେଇଛି, ଏଇଭଳିଆ ଭିତରେ ଯେଉଁ ପ୍ରୋଜେକ୍ଟ କଲେ, ଆପଣଙ୍କ ଆଖିକୁ ସେଇଆ ହିଁ ଦେଖାଗଲା। ଆପଣଙ୍କ ବୃତ୍ତି ଯେମିତି ହେଲା ଆପଣଙ୍କୁ ସେମିତି ଦେଖାଗଲା। ତେବେ ଯଦି ବୃତ୍ତି ଅନୁସାରେ ଆମକୁ ଗୋଟେ ଗଲତ ଜିନିଷ ଦେଖାଯାଉଛି, ସେମିତି ଆମେ ଗୋଟେ ନେଗେଟିଭ ହାଲୁସିନେସନ୍ କ୍ରିଏଟ୍ କରିପାରିବା। ଆପଣ ସେଇଠି ତାକୁ କାଟିବା ପାଇଁ ନେଗେଟିଭ ହାଲୁସିନେସନ୍ କ୍ରିଏଟ୍ କରନ୍ତୁ, ସେ ଭୂତ ଦୂର ହେଇଯିବ। ପୁଣି ଆପଣଙ୍କ ମନ ଚାହିଁ ବା ଆପଣ ଯାହାକୁ ଦେଖିବାକୁ ଚାହୁଁଛନ୍ତି ତାକୁ ଦେଖିପାରିବେ। ତେଣୁ ଭୟକୁ ଦୂର କରିବାର ଉପାୟ ଏକମାତ୍ର ପରମେଶ୍ୱରଙ୍କର ଆଶ୍ରୟ। ଯେତେବେଳେ ମନରେ ଭୟ, ଯେକୌଣସି ପ୍ରକାର ଭୟ ଉତ୍ପନ୍ନ ହେଉଛି, ତାରି ପାଖରେ ଆପଣ ଠିଆ କରେଇ ଦିଅନ୍ତୁ ସେ ପରମେଶ୍ୱରଙ୍କୁ। ସେ ପରମେଶ୍ୱରଙ୍କର ଚିନ୍ତନ ସେତିକି ସ୍ପିଡ଼ରେ, ଯେତିକି ସ୍ପିଡ଼ରେ ଆପଣଙ୍କ ଭିତରେ ଭୟର ଭାବନା ଚାଲୁଛି, ତାକୁ କାଟିବା ପାଇଁ ପରମାତ୍ମାଙ୍କର ନାମ ବା ପରମାତ୍ମାଙ୍କର ସ୍ୱରୂପ ଚିନ୍ତନ ସେତିକି ତୀବ୍ର ଗତିରେ ଆରମ୍ଭ କରନ୍ତୁ। ଦେଖିବେ କିଛି ସମୟ ପରେ ସେ ଚୌକି ରୂପକ ଭୂତ ଆପଣଙ୍କ ଆଖି ଆଗରୁ ଦୂରୀଭୂତ ହେଇଯାଇଛି ଏବଂ ସାମ୍ନାରେ ରହିଛନ୍ତି ସେଇ ଈଶ୍ୱର। ତେବେ ଆମକୁ ଦେଖିବାକୁ ପଡ଼ିବ ଏ ଭୟ ହେଉଛି ସବୁଠାରୁ ଗୋଟେ ବଡ଼ ଶତ୍ରୁ, ତାକୁ ଆମକୁ ଦୂର କରିବାକୁ ପଡ଼ିବ। ତା ନହେଲେ ଏ ସଂସାରରେ ଆମେ କୌଣସି କାର୍ଯ୍ୟ କରିପାରିବାନି। ଚତୁର୍ଥଟି ହେଲା କ୍ରୋଧ। କ୍ରୋଧ କି ଜିନିଷ? କ୍ରୋଧଟା ବାସ୍ତବରେ ଆମ ଭିତରେ ଥିବା ଯେଉଁ ସ୍ନାୟୁକୋଷ, ସ୍ନାୟୁକୋଷର ସ୍ନାୟୁ ତନ୍ତୁ, ଆମର ସ୍ନାୟୁର ଯେଉଁ ତନ୍ତୁ ସବୁ ଅଛି, ତା ଭିତରେ ଯେତେବେଳେ ତୀବ୍ର ଗତି ଆରମ୍ଭ ହୁଏ, ଚଞ୍ଚଳତା ଆରମ୍ଭ ହୁଏ, ସେତେବେଳେ ଆମ ଭିତରେ କ୍ରୋଧ ଉତ୍ପନ୍ନ ହୁଏ। କାହାଠୁ କେତେବେଳେ କ'ଣ ଗୋଟେ ଶୁଣିଦେଲେ କିମ୍ବା ମନେ ମନେ କାହାର ଅବଗୁଣ ବିଷୟରେ ଚିନ୍ତା କଲେ ବା କାହାର ଦୋଷ ଦେଖି ଦେଖି ବାରମ୍ବାର ବାରମ୍ବାର ସେଇଟାକୁ ଭାବିଲେ, ତ ବାରମ୍ବାର ଭାବିବା ଦ୍ୱାରା ଆମ ଭିତରର ସେଇ ଭିତରେ ଆମ ସ୍ନାୟୁକୋଷରେ ଚଞ୍ଚଳତା, ତୀବ୍ର ଚଞ୍ଚଳତା ଆରମ୍ଭ ହେଲା ଏବଂ ସେଇ ଚଞ୍ଚଳତା ଗତି ଯେତେ ତୀବ୍ର ହେବ, ଆମର କ୍ରୋଧ ସେତିକି ଜୋରେ ଜୋରେ ଉଦ୍ରେକ ହେଉଥିବ। ସେଥିପାଇଁ କୁହାଯାଇଛି, ଯେମିତି ଫଲ୍ସ ହାଲୁସିନେସନ୍ ଦ୍ୱାରା ଆପଣ ଭିତରର ଇଣ୍ଟରନାଲ ସାଇକିକ୍ ପ୍ରୋଜେକ୍ସନକୁ କାଟି ପାରୁଛନ୍ତି, ସେମିତି କ୍ରୋଧକୁ କାଟିବା ପାଇଁ ହେଲେ ଆପଣଙ୍କୁ ଅକ୍ରୋଧୀ ହେବାକୁ ପଡ଼ିବ। ତାହେଲେ ଅକ୍ରୋଧୀ କେମିତି ହେବା? ପ୍ରଥମେ ଟେକ୍ନିକଟାକୁ ବୁଝିଯାଆନ୍ତୁ, ତାପରେ ଜାଣିବେ। ଆପଣଙ୍କୁ ହୟତ କିଏ ଅପମାନିତ କଲା, ନିନ୍ଦା କଲା ଭଳିଆ ଶବ୍ଦ ପ୍ରୟୋଗ କଲା, ବା ଆପଣଙ୍କର କାମ ହେଉନି, ବାରମ୍ବାର କହିବା ସତ୍ତ୍ୱେ ହେଉନି, କିମ୍ବା କାହାର ମିଥ୍ୟା କଥା ଦ୍ୱାରା ଆପଣ ଉତ୍ତେଜିତ ହୋଇଯାଉଛନ୍ତି, କିମ୍ବା ସମୟ ଅନୁସାରେ ନ ପହଞ୍ଚିବା ଦ୍ୱାରା ଆପଣ ଉତ୍ତେଜିତ ହୋଇଯାଉଛନ୍ତି, ତ ସେଇ ସମୟରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଭୁଲ କାମ ଯୋଗୁଁ ଆପଣଙ୍କର ଶରୀରର ସ୍ନାୟୁକୋଷ ଏବଂ ସ୍ନାୟୁତନ୍ତୁରେ ରକ୍ତର ପ୍ରବାହ ତୀବ୍ର ହେବାକୁ ଆରମ୍ଭ କଲାଣି ଏବଂ ସେ ବର୍ତ୍ତମାନ ଆପଣଙ୍କୁ ସେଇ ଅନ୍ତିମ ସ୍ଥିତି, କ୍ରୋଧାନ୍ୱିତ ସ୍ଥିତିରେ ପହଞ୍ଚେଇବାକୁ ଯାଉଛି। ତ ସେଇଠି ଆପଣ କ'ଣ କରିବେ? କଣ୍ଟାକୁ କଣ୍ଟାରେ କାଢ଼ିଲା ଭଳିଆ ସେଇ କ୍ରୋଧକୁ କାଢ଼ିବା ପାଇଁ ଆପଣଙ୍କୁ ସେ କ୍ରୋଧ ଉପରେ ରାଗିବାକୁ ପଡ଼ିବ।
ଅର୍ଥାତ୍ କେମିତି ରାଗିବେ? ଅକ୍ରୋଧୀ। କ୍ରୋଧକୁ କାଟିବା ପାଇଁ ଅକ୍ରୋଧୀ ହେବାକୁ ପଡ଼ିବ। ଯେମିତି ଆମକୁ ଯଦି କିଏ ମିଥ୍ୟା ଆଚରଣ କରେ, ମିଥ୍ୟା କଥା କହେ, ଆମକୁ ଖରାପ ଲାଗେ, କିନ୍ତୁ ତାକୁ ଯେତେବେଳେ ଆମେ ଶିଖେଇବା ଯେ ସତ୍ୟ କୁହ ବା ସତ୍ୟ ଆଚରଣ କର, ତାକୁ କହିବା ପୂର୍ବରୁ ଆମକୁ ସତ୍ୟ ଆଚରଣ କରିବାକୁ ପଡ଼ିବ, ତା ନହେଲେ ସେ କରିବ ନାହିଁ। ତେବେ ମିଥ୍ୟାବାଦୀକୁ ପ୍ରଥମେ ସତ୍ୟବାଦୀ ଆପଣ ହେଇ ମିଥ୍ୟାବାଦୀର ମିଥ୍ୟାବାଦିତାକୁ ଦୂର କରିପାରିବେ। ଯଦି ଜଣେ କଞ୍ଜୁସ ହେଇଛି, ତାର କଞ୍ଜୁସପଣିଆ ଦୂର କରାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଦାନୀ ହେଇକି ଦେଖେଇବାକୁ ପଡ଼ିବ, ତାହେଲେ ତାର କଞ୍ଜୁସପଣିଆ ଦୂର ହେବ। ସେମିତି କ୍ରୋଧୀର କ୍ରୋଧକୁ ଦୂର କରାଇବାକୁ ହେଲେ ଆପଣଙ୍କୁ ଅକ୍ରୋଧୀ ହୋଇ ଦେଖେଇବାକୁ ପଡ଼ିବ। ତ ସେଇଥିପାଇଁ ଆପଣଙ୍କୁ କେବଳ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କ ନର୍ଭସ୍ ସିଷ୍ଟମରେ ଯେମିତି ତୀବ୍ରତା ନ ଆସୁ, ତାହା ହିଁ ହେଉଛି ଆଧ୍ୟାତ୍ମିକତା। ତୀବ୍ରତା ନ ଆସିବା ପାଇଁ ଭଗବାନଙ୍କ ପ୍ରଦତ୍ତ କେତେ ଗୁଡ଼ିଏ ମହାବାକ୍ୟକୁ ମନେ ରଖିବାକୁ ପଡ଼ିବ। ସେ ସମୟରେ ଆପଣ ନିଜକୁ ବୁଝେଇବେ, ଯେତେ ଯିଏ ନିଜର ମନକୁ ବୁଝେଇ ପାରିଛି ସେ ସେତିକି ସୁଖୀ ହେଇଛି। କ'ଣ ବୁଝେଇବେ? ହଁ, ଆମର ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପରମାତ୍ମା ସବୁବେଳେ କହିଥାନ୍ତି ଯେ ଯାହା କିଛି ହେଉଛି ପୂର୍ବରୁ 5000 ବର୍ଷ ପୂର୍ବେ ଠିକ୍ ସେମିତି ହେଇଥିଲା, ଆଜି ହେଉଛି, ନଥିଙ୍ଗ ନ୍ୟୁ। ଯଦି ନଥିଙ୍ଗ ନ୍ୟୁ, ତାହେଲେ ମୁଁ କାହିଁକି ବିଚଳିତ ହେବି? ଆଉ ଡ୍ରାମା କରେଇଲା ବାଲା ହେଉଛନ୍ତି କରନ କରାବନହାର ପରମପିତା ପରମାତ୍ମା, ଡାଇରେକ୍ଟର ସିଏ, ମୁଁ କେବଳ ନିମିତ୍ତ। ବର୍ତ୍ତମାନ ଡ୍ରାମାର ସିନ୍ରେ ଏଇ ଆତ୍ମାର ଏଇଆ ହିଁ ପାର୍ଟ ଅଛି ଏବଂ ସେ ତା ପାର୍ଟ ଠିକ୍ ଭାବରେ ବଜାଉଛି। ତେଣୁ ଚିନ୍ତା କୋଉଥିପାଇଁ, ମୁଁ କ୍ରୋଧ କୋଉଥିପାଇଁ କରିବି? ଯଦି ଡାଇରେକ୍ଟରଙ୍କୁ ଏଇଟା ଭଲ ଲାଗୁଛି, ମୋର କ୍ରୋଧ କରିବାରେ କିଛି ନାହିଁ। କିଛି ସମୟ ସ୍ଥିର ହେଇକି ରହିଗଲେ ଆପଣଙ୍କୁ ସେ ରାସ୍ତା ଦେଖାଯିବ, ସ୍ପଷ୍ଟ ଆଲୋକ ଦେଖାଯିବ ଏବଂ ଆପଣ ଶାନ୍ତ ହେଇଯିବେ। ଆପଣଙ୍କ କ୍ରୋଧ ଶାନ୍ତ ହେଇଯିବ, ଆପଣଙ୍କର ଚିନ୍ତା ମଧ୍ୟ ଦୂର ହେଇଯିବ। ତେବେ ବାରମ୍ବାର ବାରମ୍ବାର ଆମକୁ ଦେଖିବାକୁ ପଡ଼ିବ, ଅନ୍ୟମାନଙ୍କ ଦ୍ୱାରା ଯେତେବେଳେ ଆମ ଭିତରେ ବୃତ୍ତିକୁ ଉତ୍ତେଜିତ କରିବାର ଅବସ୍ଥା ଆସିଯାଉଛି, ଆମେ ତାଙ୍କର ଭାବ ଭାବନା ଦ୍ୱାରା ବା ଉତ୍ତେଜିତ କଥା ଦ୍ୱାରା ଉତ୍ତେଜିତ ହେବା ନାହିଁ। ପ୍ରଭୁଙ୍କୁ ସ୍ମରଣ କରିବା, ତେବେ ଆମର କ୍ରୋଧ ନଷ୍ଟ ହେଇଯିବ। ବେଳେବେଳେ କୌଣସି କାରଣ ନଥାଇ ବି ଲୋକ କ୍ରୋଧ କରନ୍ତି, ଆପଣ ଦେଖିଥିବେ ନା। ନିଜର ଦୁଃଖର କୌଣସି କାରଣ ଥାଏ ନା ଅନ୍ୟମାନେ କେହି ତାକୁ ଦୁଃଖ ଦେଇଥାନ୍ତି ବା ଅପମାନିତ କରିଥାନ୍ତି, ତଥାପି ସେ କ୍ରୋଧାନ୍ୱିତ ହେଇଥାଏ। ଗୋଟେ ମଜାଦାର ଉଦାହରଣ ଦଉଛି। ଧରନ୍ତୁ ସେ ଲୋକର ନାଁ ଦେଇଦେବା ସୋମା, ତାର ସ୍ତ୍ରୀ ଥିଲା ସୋମି। ହଠାତ୍ ଏମିତି ଯାଉ ଯାଉ ଦେଖିଲା ଯେ ସୋମା ମୁହଁ ଶୁଖି ଯାଇଛି। ସୋମି କହେ ସୋମା ସେ କାହେ ମୁହଁ ମଲିନ, ସୋମି କହେ ସୋମା ସେ କାହେ ମୁହଁ ମଲିନ, क्या कुछ गांठ से गिर गया, क्या कुछ गांठ से गिर गया या किसको कुछ दे दिया दान। तो सोमा କହୁଛି ऐसी कोई बात नहीं है, ना तो मेरे गांठ से कुछ गिरा, ना आज तक मैंने किसी को कुछ दान दिया, फिर मुंह मलिन क्यों हो गया? इसलिए हुआ है, मैंने देखा फलाने आदमी ने फलाने आदमी को कुछ दे दिया, दे दिया तुम्हारा क्या जाता है। वो सोच सोच के अपने मन में अनुमान लगा लगा के सोच सोच के दुखी हो रहा है। उसका रंग बदल गया, मुंह फीका पड़ गया और उसको उसके ऊपर क्रोध आया। ये भी कोई बात है? ତ ଆମେ ଦେଖୁଛେ ତ କ୍ରୋଧ ଯେତେବେଳେ ଆସୁଛି ସେତେବେଳେ ମଣିଷର ରଙ୍ଗ ବଦଳି ଯାଉଛି। କେମିତି? ଆମର ଭିତରେ ରକ୍ତର ଗତି ତୀବ୍ରତା ହେବା ଦ୍ୱାରା ସ୍ନାୟୁମାନେ ଏବଂ ସ୍ନାୟୁକୋଷମାନେ ନିଜ ନିୟନ୍ତ୍ରଣରେ ରହନ୍ତି ନାହିଁ। ଧୀରେ ଧୀରେ ଏ ରକ୍ତର ପ୍ରଭାବ ଏତେ ତୀବ୍ର ଗତି ହୁଏ ଯେ ଯାହାଦ୍ୱାରା କି ଗୋରା ଲୋକ ଲାଲ ଦେଖାଯାଏ, କଳା ଲୋକ ରାଗରେ ନେଳିଆ ପଡ଼ିଯାଏ, ରଙ୍ଗ ବଦଳିଯାଏ। ସେଥିପାଇଁ ସଂସ୍କୃତ ଶବ୍ଦର ରଞ୍ଜ ଧାତୁରୁ କ୍ରୋଧକୁ ରାଗ ମଧ୍ୟ କୁହାଯାଏ। ରଞ୍ଜ ଧାତୁରେ ଘଞ୍ଚ ପ୍ରତ୍ୟୟ ଲାଗିକି ରାଗ ତିଆରି ଶବ୍ଦ ତିଆରି ହେଇଛି। ବେଙ୍ଗଲୀ ମାନେ ବେଙ୍ଗଲୀ ଭାଷା ବଙ୍ଗଳା ଭାଷାରେ ମଧ୍ୟ କୁହନ୍ତି ରାଗ କରିଛ କେନ, ଓଡ଼ିଆରେ ମଧ୍ୟ କହନ୍ତି ରାଗ। ତ ରାଗର ଅର୍ଥ ହେଲା ରଙ୍ଗ। ତ କ'ଣ ହୁଏ ନା ଏ କ୍ରୋଧରେ ରଙ୍ଗ ବଦଳିଯାଏ, ଭିତରର ରଙ୍ଗ ବି ବଦଳିଯାଏ, ବାହାରର ରଙ୍ଗ ମଧ୍ୟ ବଦଳିଯାଏ। ଆଖି ଲାଲ ଲାଲ ହେଇଯାଏ, ଶରୀର ଥରିବାକୁ ଲାଗେ, ଶରୀର ଗୋରା ଲୋକଙ୍କର ଲାଲି ପଡ଼ିଯାଏ, ତ ଏଇ ଯେଉଁ ରଙ୍ଗ ବଦଳିଯାଏ, ତା ଦ୍ୱାରା ମନର ରଙ୍ଗ ବି ବଦଳିଯାଏ। ମନରେ ଯେଉଁ ଖୁସି ଥାଏ, ଶାନ୍ତି ଥାଏ, ତ ସେ ମଧ୍ୟ ବଦଳିଯାଏ, ତାର ଅରା ମଧ୍ୟ ବଦଳିଯାଏ। ତେବେ ଏଇ କ୍ରୋଧକୁ କଣ୍ଟ୍ରୋଲ କରିବାକୁ ହେଲେ, ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଅକ୍ରୋଧୀ ହେବାକୁ ପଡ଼ିବ। ତାର ଟେକ୍ନିକ୍ ଜାଣିବାକୁ ପଡ଼ିବ ଯେ ଗୋଟିଏ ମାତ୍ର ସୂତ୍ର ଯେ ଆମେ କାହାର ଭାବ ବା ଭାବନା ବା ଆବେଗ ଦ୍ୱାରା ନିଜକୁ ପ୍ରଭାବିତ କରିବା ନାହିଁ। ଏଇଟାକୁ ସୂତ୍ର କରିକି ଧରିବେ ଯେ କହୁଛି କହୁ, ଆମେ ପ୍ରଭାବିତ ହେବାନି। ତାହା ହିଁ ହେଉଛି ଆଧ୍ୟାତ୍ମିକତାର ଏକଦମ ଶୀର୍ଷ। ଅର୍ଥାତ୍ ଯଦି ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି, ଦେଖିବେ ଯେମିତି ତା ଦ୍ୱାରା ଆପଣଙ୍କ ଶରୀର କୌଣସି ପ୍ରତିକ୍ରିୟା ନ ହୁଏ। ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ ପରେ ଆସୁଛି ଆଳସ୍ୟ। ଆଳସ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ତନର ଆଳସ୍ୟ, ଗୋଟେ ହେଉଛି ମନର ଆଳସ୍ୟ। ଏ ଦୁଇ ପ୍ରକାର ଯାକ ଆଳସ୍ୟ ଆମ ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ ଏକ କଣ୍ଟକ ସଦୃଶ। ଶରୀରର ଆଳସ୍ୟ ଆପଣ ଜାଣିଛନ୍ତି, ଯଦି ଶୋଇବାକୁ ଚାହିଁବେ ଅଳସୁଆ ହେଇକି ଆପଣ 20 ଘଣ୍ଟା ବି ଶୋଇପାରିବେ, 24 ଘଣ୍ଟାରୁ ବଢ଼ି ବଢ଼ି ଚାଲିଲେ ସେ ଅଳସୁଆମି ବଢ଼ିଯିବ। ତ ଖାଇବାକୁ ହିନ୍ଦୀ ଯଦି ଖାଇବା ପରିମାଣ ବଢ଼େଇ ବଢ଼େଇ ଚାଲିବେ, ଆପଣ ଏମିତି ରାକ୍ଷସ ଭଳିଆ ଖାଇ ମଧ୍ୟ ଚାଲିବେ, ତାକୁ ଆଉ କଣ୍ଟ୍ରୋଲ କରିପାରିବେନି। ତେବେ ପ୍ରଥମରୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଏଇ ଆଳସ୍ୟକୁ। କାହିଁକି ନା ମୁଁ ପ୍ରଥମ ଦିନ କହିସାରିଛି, ନିଦ୍ରା ଆମ ଶରୀରକୁ ଆବଶ୍ୟକ, କିନ୍ତୁ ସେତିକି ଯେତିକି ଦରକାର, ମିନିମମ୍ 5-6 ଘଣ୍ଟା, ମ୍ୟାକ୍ସିମମ୍ 7ରୁ 8 ଘଣ୍ଟା, ତାଠୁ ଆଉ ବେଶୀ ଆମ ଶରୀରକୁ ଦରକାର। ଏତିକି ଯଦି ଆପଣ ଶୋଉଛନ୍ତି, 4 ଘଣ୍ଟା 5 ଘଣ୍ଟା ବିଶ୍ରାମ ନେଉଛନ୍ତି, ଆପଣ ଥକିବେନି। ତେବେ ତାଠୁ ଯଦି ଅଧିକ ହେଇଗଲା, ତାକୁ ଆମେ ଆଳସ୍ୟ ବୋଲି କହିଥାଉ। ତେବେ ଶରୀରର ଆଳସ୍ୟ ଦ୍ୱାରା ଆପଣ ଅନେକ ରୋଗଙ୍କୁ ନିମନ୍ତ୍ରଣ କରିଥାନ୍ତି, ଆପଣଙ୍କ କାମରେ ବିଘ୍ନ ପଡ଼ିଥାଏ। ସେମିତି ମନର ଆଳସ୍ୟ ଦ୍ୱାରା ମନରେ ଗୋଟେ କାମ କରିବାକୁ ଚାହୁଁଥିବେ, କରିପାରିବେନି, କେବଳ ମନର ଆଳସ୍ୟ ଦ୍ୱାରା। ସେ ସୂକ୍ଷ୍ମ ଆଳସ୍ୟକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। ସେଥିପାଇଁ ତା ପରବର୍ତ୍ତୀ ଦୋଷଟି କୁହାଗଲା ଦୀର୍ଘସୂତ୍ରତା। ଦୀର୍ଘସୂତ୍ରତା ମାନେ କ'ଣ? ଦୀର୍ଘସୂତ୍ରତା ହେଲା କେବେ ହେଲେ ବି ଆପଣ କୌଣସି କଥାକୁ, ଭଲ କାର୍ଯ୍ୟକୁ ପରେ କରିବି, ବହୁତ ଲମ୍ବା ସମୟ ଦେବେନି। ଅର୍ଥାତ୍ ଯାହା ଶୁଭ ତାହା ତୁରନ୍ତ କରଣୀୟ, ଯାହା ଅଶୁଭ ତା ପାଇଁ ଆପଣ ଦୀର୍ଘସୂତ୍ରତା କରିପାରନ୍ତି। ଗୋଟେ ଉଦାହରଣ ଦେବି। ଆପଣମାନେ ଜାଣିଛନ୍ତି ରାବଣ ବହୁତ ଜ୍ଞାନୀ ବିଜ୍ଞ ଥିଲା। ତ ସେ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଶ୍ରୀ ରାମଚନ୍ଦ୍ର ତାଙ୍କ ପାଖକୁ ଯାଇଛନ୍ତି ଏବଂ ପଚାରିଛନ୍ତି, ଆପଣ ଶ୍ରେଷ୍ଠ ବ୍ରାହ୍ମଣ, ଶ୍ରେଷ୍ଠ ଭକ୍ତ, ତଥାପି ଆପଣ ଜୀବନରେ ବହୁତ କିଛି ଅନୁଭବ କରିଛନ୍ତି, ଯିବା ପୂର୍ବରୁ ଆମକୁ କିଛି ଶିକ୍ଷା ଦେଇକି ଯାଆନ୍ତୁ। ସେଇଠି ରାବଣ କହିଛନ୍ତି ଯେ ସବୁବେଳେ ଶୁଭସ୍ୟ ଶୀଘ୍ରମ, ଯେଉଁଟା ଭଲ ଜିନିଷ ତାକୁ ଶୀଘ୍ର କରିବ, ଆଉ ଯେଉଁଟା ଅଶୁଭ ଜିନିଷ ତାକୁ ଦୀର୍ଘସୂତ୍ର କରିଦେବ। କ'ଣ ହେଲା ତାମାନେ? ରାବଣ କହିଲା, ମୋର ବହୁତ ଇଚ୍ଛା ଥିଲା ସ୍ୱର୍ଗକୁ ଗୋଟେ ସିଢ଼ି ବନେଇଦେବି, ଆଉ ସେଇ ସିଢ଼ିରେ ସମସ୍ତେ ଚଢ଼ିକି ସମସ୍ତ ପ୍ରଜା ସ୍ୱର୍ଗାରୋହଣ କରିବେ। କିନ୍ତୁ ନାଇଁ, ଆଜି କରିବିନି, କାଲି, କାଲି କରିବିନି, ପରଦିନ, ପରଦିନ ନାଇଁ, ତାର ଦିନ, କାଲି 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 କରିକି ଏଇଠି ମୁଁ ମରିବାକୁ ଯାଉଛି, କିନ୍ତୁ କରିପାରିଲିନି, କିନ୍ତୁ ମୁଁ ସ୍ୱର୍ଗକୁ ସିଢ଼ିଟେ ତିଆରି କରିପାରିଲିନି। ସୀତାଙ୍କୁ ଚୋରି କରିବା କଥା ନୁହେଁ, ଅଶୁଭ କଥା, କିନ୍ତୁ ମୁଁ ସେଇଠି ଟିକେ ଭାବିକି ସମୟଟାକୁ ଗଡ଼େଇ ଦେଇଥିଲେ ଭଲ ହେଇଥାନ୍ତା। ଆଜି ଚୋରି କରିବିନି, କାଲି ଚୋରି କରିବିନି, କାଲି ନାହିଁ ପରଦିନ, ଏମିତି କରିଥିଲେ ହୟତ ମୁଁ ଚୋରି ସୀତାଙ୍କୁ କେବେ ହେଲେ କରିନଥାନ୍ତି, କାରଣ ମୋ ମନଟା ବୁଝି ଯାଇଥାନ୍ତା ଯେ ମୁଁ ଗୋଟେ ଖରାପ କାମ କରୁଛି, ତାହେଲେ ମୋର ଆଜି ଏ ଦଶା ହେଇନଥାନ୍ତା। କିନ୍ତୁ ମୁଁ ଅଶୁଭ କାମଟାକୁ ତୁରନ୍ତ କରିଦେଲି, ଆଉ ଶୁଭ କାମଟା କରିବା ପାଇଁ ଡେରି କଲି। ତେଣୁ ଆପଣ କେବେ ହେଲେ ଜୀବନରେ ସେମିତି ଭୁଲ କରିବେନି। ଯଦି କୌଣସି ଭଲ କାମ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ତୁରନ୍ତ କରନ୍ତୁ, ଆଉ ଯଦି କୌଣସି ଖରାପ କାମ କରିବାକୁ ଯାଉଛନ୍ତି, ଅଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାକୁ ଟାଳି ଦିଅନ୍ତୁ। ଆଜି ନାହିଁ କାଲି କରିବି, ଆଉ କାଲି ଦେଖିବି, ପରଦିନ ଦେଖିବି। ତାହେଲେ ଏଇଭଳିଆ କରିବା ଦ୍ୱାରା ଆପଣ ସେଥିରୁ ରକ୍ଷା ପାଇଯିବେ। ତେଣୁ ଏଇ ଷଡ଼ ଦୋଷ, ଷଡ଼ ଶତ୍ରୁଙ୍କୁ ଆମ ଭିତରୁ ଯଦି ଆମେ ତ୍ୟାଗ କରିବା ଏବଂ ପରମାତ୍ମାଙ୍କର ନାମ ସ୍ମରଣ କରିବା, ତେବେ ଆମକୁ ନିଶ୍ଚିତ ଭାବରେ ସେଇ ମୁହୂର୍ତ୍ତରେ ଆମର ସମସ୍ତ ଦୁଃଖ ଦୂର ହେଇଯିବ। ଆଜି ପାଇଁ ଏତିକି। ଓମ୍ ଶାନ୍ତି।